2024ରେ ଯିବ କି ଟିକେଟ କଟି? ବଢ଼ିଲାଣି ବାପିଙ୍କ ବିପି। ମନମୋହନଙ୍କ ଶିବିର ପୁରା ହାପି। ମନମୋହନ ବିଜେପି ସଭାପତି ହେବା ପରେ ଦଳୀୟ କର୍ମୀ ଓ ନେତା ଯେତିକି ଖୁସି ଅଛନ୍ତି, ତାହାଠାରୁ ଢେର ଅଧିକ ଦୁଃଖୀ ବିଜେଡି ବିଧାୟକ ବ୍ୟୋମକେଶ ରାୟ ଅଛନ୍ତି। ଚାନ୍ଦବାଲି ରାଜନୀତିରେ ଚର୍ଚ୍ଚା, ଆଗାମୀ 2024ରେ ବାପିଙ୍କ ପାଇଁ ଉଭୟ ବିଜେଡି ଓ ବିଜେପି ପକ୍ଷରୁ ଚ୍ୟାଲେଞ୍ଜ ମାଡ଼ି ଆସିବ ବୋଲି କୁହାଯାଉଛି। ବିଜେଡି ପକ୍ଷରୁ ବାପିଙ୍କୁ ଯେଉଁ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିବ, ତାହାକୁ ଟ୍ୟାକେଲ କରିବା ବାପିଙ୍କ ପାଇଁ କଷ୍ଟକର ହୋଇପାରେ। କାରଣ 2024ରେ ବାପିଙ୍କ ଟିକେଟରେ ଭାଗ ବସାଇବାକୁ ଦଳୀୟ ସାଥୀ ଉଦ୍ୟମ ଆରମ୍ଭ କରିଥିବା ଶୁଣିବାକୁ ମିଳୁଛି। ବିଜେଡିର କ୍ଷମତା କେନ୍ଦ୍ର ଓ ତୃତୀୟ ମହଲା ସହ ବେଶ ଭଲ ସମ୍ପର୍କ ରଖିଥିବା ଦଳୀୟ ନେତା ଅମିତ ମଲ୍ଲିକ ଏବେ ବାପିଙ୍କ ପାଇଁ ସବୁଠୁ ବଡ଼ ଚିନ୍ତାର କାରଣ ପାଲଟିଥିବା କୁହାଯାଉଛି। କାରଣ ବାପିଙ୍କ ବଦଳରେ ଚାନ୍ଦବାଲିରେ ଅମିତଙ୍କୁ 2024ରେ ଚାନ୍ସ ମିଳିପାରେ ବୋଲି କୁହାଯାଉଛି। ଅମିତ ଏହା ମଧ୍ୟରେ ଚାନ୍ଦବାଲିକୁ ବାରମ୍ବାର ଗସ୍ତ କରି ନିଜର ସଂଗଠନ ସୁଦୃଢ଼ କରୁଥିବାର ଦେଖିବାକୁ ମିଳିଲାଣି। ତେଣୁ 2024ରେ ଟିକେଟ ବଞ୍ଚାଇବା ବାପିଙ୍କ ପାଇଁ ପ୍ରଥମ ଚ୍ୟାଲେଞ୍ଜ ବୋଲି କୁହାଯାଉଛି। କାରଣ ପୂର୍ବ ନିର୍ବାଚନ ଭଳି ବାପିଙ୍କୁ ଏଥର ସହଜରେ ବିଜେଡି ଟିକେଟ ମିଳିବାର ସମ୍ଭାବନା କ୍ଷୀଣ। କାରଣ ଧାମନଗର ପରାଜୟ ପାଇଁ ବାପିଙ୍କ ଆଡ଼କୁ ଦଳୀୟ ଶିବିରରୁ ଆଙ୍ଗୁଠି ଉଠିଛି। ଏହାଛଡ଼ା ବାପିଙ୍କୁ ନେଇ ଦଳୀୟ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ଥିବା କୁହାଯାଉଛି। ତେଣୁ ଦଳ ଏଠାରେ ବାପିଙ୍କୁ ରିପିଟ୍ କରିବା ପୂର୍ବରୁ ବାରମ୍ବାର ଭାବିବାକୁ ପଛାଇବ ନାହିଁ, ଯାହା ଅମିତଙ୍କ ପାଇଁ ସୁଯୋଗ ସୃଷ୍ଟି କରିଛି। ଆଉ ଅମିତ ମଧ୍ୟ ଧୀରେ ସୁସ୍ଥେ ଚାନ୍ଦବାଲି ବିଜେଡି ସଂଗଠନକୁ ନିଜ ଆଡ଼କୁ ଟାଣିବାକୁ ଉଦ୍ୟମ ଆରମ୍ଭ କରିଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ବାପିଙ୍କ ପାଇଁ ବିଜେପିରୁ ଯେଉଁ ଚ୍ୟାଲେଞ୍ଜ ସାମ୍ନାକୁ ଆସିବ, ତାକୁ ଟ୍ୟାକେଲ କରିବା କାଠିକର ପାଠ ହୋଇପାରେ। କାରଣ ପ୍ରତିଦ୍ୱନ୍ଦ୍ୱୀ ଥିବା ମନମୋହନ ସାମଲଙ୍କ ପରିଚୟ ଏବେ ବଦଳି ସାରିଛି। ଚାନ୍ଦବାଲି ଆସନରୁ ବିଜେପି ସଭାପତି ନିର୍ବାଚନ ମଇଦାନକୁ ଓହ୍ଲାଇବେ। ତେଣୁ ବିଜେପି କୌଣସି ମତେ ଚାହିଁବନି ଦଳର ମଙ୍ଗୁଆଳ ଏଠାରେ ପରାଜିତ ହୁଅନ୍ତୁ। ତେଣୁ ଚାନ୍ଦବାଲି ଉପରେ ଦଳ ପୂର୍ବ ଅପେକ୍ଷା ଅଧିକ ଫୋକସ୍ କରିବ, ଯାହା ବାପିଙ୍କ ବିପି ବଢ଼ାଇ ଦେଇଥିବା କୁହାଯାଉଛି। ଏମିତିରେ ସଭାପତି ଦାୟିତ୍ୱ ପାଇବା ପରେ ବିଜେଡି ବିରୋଧରେ ମନମୋହନଙ୍କ ଆଟାକିଂ ଆଭିମୁଖ୍ୟ ଦଳୀୟ ନେତାଙ୍କ ଭିତରେ ଜୋଶ ଭରିଛି। ତେଣୁ ନିଜେ ଲଢୁଥିବା ଆସନରେ ମନମୋହନ ନିଜର ଆଟାକିଂ ଆଭିମୁଖ୍ୟ ଗିଅରକୁ ଆହୁରି ବଢ଼ାଇବାକୁ ଟିକିଏ ବି ପଛଘୁଞ୍ଚା ଦେବେନି। ସଭାପତି ଭାବେ ଯେଉଁ ସୁବର୍ଣ୍ଣ ସୁଯୋଗ ସୃଷ୍ଟି ହୋଇଛି, ତାହାକୁ ହାତଛଡ଼ା କରିବାକୁ ଆଦୌ ଚାହିଁବେନି ମନମୋହନ। ଆଉ 2024ରେ ପରାଜୟର ଶିକୁଳିରୁ ବାହାରିବାକୁ ମନମୋହନ ମନସ୍ଥିର କରିସାରିଥିବା କୁହାଯାଉଛି। ତେଣୁ ଏଭଳି ସ୍ଥଳେ ଯଦି ବାପିଙ୍କୁ ଟିକେଟ ମିଳେ, ତେବେ ଚାନ୍ଦବାଲି ଆସନ ବଞ୍ଚାଇବା ବିଜେଡି ପାଇଁ ସହଜ ହୋଇନପାରେ। କାରଣ ବାପିଙ୍କୁ ନେଇ ଦଳ ଭିତରେ ପ୍ରବଳ ଜନଅସନ୍ତୋଷ ଥିବା କୁହାଯାଉଛି। ତେଣୁ ଚାନ୍ଦବାଲିରେ ମନମୋହନଙ୍କ ସହ ମୁକାବିଲା ପାଇଁ ଦଳ ନୂଆ ଚେହେରା ଫର୍ମୁଲା ଆପଣାଇପାରେ ବୋଲି ଚର୍ଚ୍ଚା ଆରମ୍ଭ ହେଲାଣି, ଯାହାଦ୍ୱାରା ଦଳୀୟ ଅସନ୍ତୋଷକୁ ନା କେବଳ କିଛି ମାତ୍ରାରେ ପ୍ରଶମିତ କରାଯାଇପାରିବ, ବରଂ ମନମୋହନଙ୍କୁ ପୁଣି ଥରେ ପରାଜିତ କରିବାର ସମ୍ଭାବନା ମଧ୍ୟ ଅଧିକ ରହିବ।
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।
ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।